ଚାକିରି କେବଳ ନିଜ ପାଇଁ କରାଯାଏ, କିନ୍ତୁ ଚାଷ ସମସ୍ତଙ୍କ ପାଇଁ କରାଯାଏ। ଏହା କୁହନ୍ତି ସୁରେଶ ଚନ୍ଦ୍ର ହୋତା। ଜଣେ ଉପବନ ସଂରକ୍ଷକ ଭାବରେ ଅବସର ନେବା ପରେ ସ୍ଥିର କଲେ ନିଜର ଗୋଟିଏ ଫାର୍ମ ହାଉସ୍ କରିବେ। 2021ରେ ଆରମ୍ଭ କଲେ ମମତା ନ୍ୟାଚୁରାଲ ଫ୍ରୁଟ୍ସ ଫାର୍ମ। ଆଜି 3 ବର୍ଷ ପରେ କେତେ ସଫଳତା ପାଇଛନ୍ତି ସୁରେଶ, ସେ ସମ୍ପର୍କରେ ଦେଖିବା ବୈଦ୍ୟଭୂଷଣ ମହାପାତ୍ରଙ୍କର ଏ ରିପୋର୍ଟରେ। ଜଙ୍ଗଲ ସଂରକ୍ଷଣ କରିବା ଥିଲା ତାଙ୍କର ପେଶା, ଚାକିରି ଛଡ଼ା ଆଉ କିଛି ଅଲଗା କରିବା ଥିଲା ତାଙ୍କର ନିଶା। ଚାକିରି ସମୟର ବ୍ୟସ୍ତବହୁଳ ଜୀବନରେ ସମୟ କାଢ଼ି ପାରିଲେନି। ତେଣୁ 2021 ଜାନୁଆରୀରେ ଚାକିରିରୁ ଅବସର ନେବା ପରେ ମନସ୍ଥ କଲେ କିଛି କରିବେ। ବାପା ଜେଜେ ଅମଳରୁ 8 ଏକରର ପୈତୃକ ଅନାବାଦୀ ଜାଗା ଥିଲା ନୟାଗଡ଼ ଜିଲ୍ଲାର ଓଡ଼ଗାଁ ଭଞ୍ଜନଗର ରାସ୍ତାର ପଥରାଠାରେ। ସେଇଠି ନିଜର ଦିବଙ୍ଗତ ପତ୍ନୀଙ୍କ ନାଁରେ ସେ ଆରମ୍ଭ କଲେ ମମତା ନ୍ୟାଚୁରାଲ ଫ୍ରୁଟ୍ସ ଫାର୍ମ। ଆମେ ଆଜି କଥା ହେବା ଅବସରପ୍ରାପ୍ତ ଉପବନ ସଂରକ୍ଷକ ସୁରେଶ ଚନ୍ଦ୍ର ହୋତାଙ୍କ ଯାତ୍ରା ସମ୍ପର୍କରେ।
ସୁସ୍ଥ ପରିବେଶ ସୃଷ୍ଟି କରିବା ଏବଂ ଯେଉଁ ଆଜିକାଲି ବିଷମୟ ଦୁନିଆ, ଯେଉଁ କେମିକାଲ ଫର୍ଟିଲାଇଜର ସବୁ ବ୍ୟବହାର କରି ଲୋକ ଦିନକୁ ଦିନ ରୋଗରେ ପଡ଼ୁଛନ୍ତି, ତେଣୁ ରୋଗମୁକ୍ତ କରିବା ଏବଂ ଜୈବିକ ଉପାୟରେ ଚାଷ କରି କିପରି ଲୋକଙ୍କୁ ତା ପ୍ରତି ଆକୃଷ୍ଟ କରିବା ମୋର ଚିନ୍ତାଧାରା ମନରେ ଥିଲା। ତେଣୁ ସେଇ ଚିନ୍ତାଧାରାକୁ ନେଇ ମୁଁ ଏଇ ଫାର୍ମଟିକୁ ଆରମ୍ଭ କରିଥିଲି।
ହୁଏତ ତାଙ୍କର ବୟସ ବଢ଼ିଛି, କିନ୍ତୁ ବୟସ ତାଙ୍କ ଉତ୍ସାହ କମେଇ ପାରିନି। ଅବସରକାଳୀନ ବୟସରେ ନିଜ ହାତରେ ନ୍ୟାଚୁରାଲ ଫ୍ରୁଟ୍ସ ଫାର୍ମ ତିଆରି କରି ଜଣେ ସଫଳ ଉଦ୍ୟାନ କୃଷିଉଦ୍ୟୋଗୀ ଭାବେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ସୁରେଶ ଚନ୍ଦ୍ର ହୋତା। ତାଙ୍କୁ ମିଳିଥିଲା ନୟାଗଡ଼ ଉଦ୍ୟାନ ବିଭାଗର ବୈଷୟିକ ସହାୟତା। ରାସାୟନିକ ସାର ନୁହେଁ, ବରଂ ଜୈବିକ ସାର ଦେଇ ସେ ସୃଷ୍ଟି କରିପାରିଛନ୍ତି ଏକ ସୁନ୍ଦର ଫୁଲ, ପନିପରିବା ଏବଂ ଫଳର ଫାର୍ମ। ଯିଏ ଏ ଫାର୍ମକୁ ବୁଲି ବି ଆସୁଛନ୍ତି, ଏତେ ସୁନ୍ଦର ମିଠା ଫଳ ଖାଇ କେବଳ ଖୁସି ହେଉନାହାନ୍ତି, ପ୍ରେରଣା ପାଇ ଯାଉଛନ୍ତି ଏଭଳି କିଛି ନିଜସ୍ୱ ଉଦ୍ୟମରେ ବି କରିବା ପାଇଁ।
ଚେସ୍ ଆମକୁ ସାହାଯ୍ୟ କରିଥିଲା। ସମସ୍ତଙ୍କର ସାହାଯ୍ୟରେ ନୂତନ ଜ୍ଞାନକୌଶଳ ଅବଲମ୍ବନ କରି ଆମେ ଏଇ ଯେଉଁ ଆଧୁନିକ ଯନ୍ତ୍ରପାତି ବ୍ୟବହାର କରି ଏଇଟା ଗୋଟେ ମଡ଼େଲ ଫାର୍ମ ହିସାବରେ ମୁଁ ତାକୁ ନିଜେ ଏଇଠି ରହିକି ତିଆରି କରିଛି ଏବଂ ବହୁତ ଖୁସି ଯେ ଗୋଟେ ସମସ୍ତଙ୍କ ପାଇଁ ଏଇଟା ଉଦାହରଣ ସୃଷ୍ଟି କରିପାରିବ ବୋଲି ମୁଁ ବହୁତ ଖୁସି।
ପାହାଡ଼ିଆ ଅଞ୍ଚଳରେ ଡ୍ରାଗନ୍ ଫ୍ରୁଟ୍ସର ଫାର୍ମ ଦେଖିଲି, ତା ଭିତରେ ବରକୋଳି ଗଛ ଦେଖିଲି, ଅମୃତଭଣ୍ଡା ଗଛ ଦେଖିଲି, ଲେମ୍ବୁ ଗଛ ଦେଖିଲି, ଛୋଟ ଛୋଟ ଆମ୍ବ ଗଛ ଦେଖିଲି, ଆଉ ପିଜୁଳି ଗଛ ଦେଖିଲି, କେତେ ନଡ଼ିଆ ଗଛ, କେତେ ସୁନ୍ଦର ସୁନ୍ଦର ଗଛ ଦେଖିକି ମାନେ ମନ ଏତେ ଖୁସି ହେଇଯାଉଛି ଯେ ମୋ ମାମୁଁ ଘର ଏତେ ଛୋଟରୁ ଏତେ ବଡ଼ ପର୍ଯ୍ୟନ୍ତ ଆସିଥିଲି, କିନ୍ତୁ ଏମିତି ଗଛ କେବେ ଦେଖିନଥିଲି, ଯେଉଁଟାକି ଆଜି ଦେଖିଲି ମୋ ମନ ଖୁସି ହେଇଯାଉଛି।
ପାହାଡ଼ିଆ ଅଞ୍ଚଳରେ ଏଭଳି ଫୁଲ ଫଳର ସମ୍ଭାର ଦେଖି ଆଚମ୍ବିତ ପର୍ଯ୍ୟଟକ। ଫଳର ସ୍ୱାଦ ଚାଖିଲା ପରେ ପୁରାପୁରି ଖୁସି। ଜୈବିକ ସାର ଦ୍ୱାରା ବି ଫଳଗୁଡ଼ିକ ବେଶ ବଢ଼ିପାରନ୍ତି, ଏ କଥା ଏ ଫାର୍ମ ଦେଖି ବୁଝି ହେଉଛି। ସୁରେଶଙ୍କୁ ବେଶ ମେହନତ କରିବାକୁ ପଡ଼ିଛି ତାଙ୍କ ଫାର୍ମକୁ ଏ ରୂପରେ ପହଞ୍ଚାଇବା ପାଇଁ। ପ୍ରାକୃତିକ ପ୍ରଣାଳୀରେ ଜିଆ ଖତ ଏବଂ କୀଟନାଶକ ପାଇଁ ଜୀବାମୃତ ପ୍ରସ୍ତୁତି କରି ଏଠି ବ୍ୟବହାର କରାଯାଉଛି। ଗୋମୂତ୍ର, ଗୋବର, ବେସନ, ଗୁଡ଼, ଅରଖପତ୍ର, ଦୁଦୁରାପତ୍ର, ନିମ୍ବପତ୍ର, ଧୂଆଁପତ୍ର ଇତ୍ୟାଦିର ବ୍ୟବହାରରେ ପ୍ରସ୍ତୁତ କୀଟନାଶକ ଏଠି ବ୍ୟବହାର କରାଯାଏ। ଏଠୁ ବାହାରୁଥିବା ଫଳ, ଫୁଲ, ପନିପରିବା ସ୍ଥାନୀୟ ବଜାର ସହିତ ଭୁବନେଶ୍ୱର ଏବଂ ବ୍ରହ୍ମପୁର ବଜାରକୁ ବି ପଠାଯାଇଥାଏ। ଏଠି କାମ କରନ୍ତି 10 ଜଣ କର୍ମଚାରୀ।
ବିନା କେମିକାଲ ଫର୍ଟିଲାଇଜରରେ, ରାସାୟନିକ ସାର ବ୍ୟବହାର ନ କରିକିରି ଆମେ ଯେଉଁଟା ଜୈବିକ ପଦ୍ଧତିରେ ଏଠି କରିଛୁ, ଆମେ ନିମ୍ବ ପିଡ଼ିଆ, ସୋରିଷ ପିଡ଼ିଆ, ଜିଆ ଖତ, ଗାଈମୂତ୍ର, ଗାଈ ଖତ, ବେସନ, ଗୁଡ଼ ୟାକୁ ଦେଇକି ଗୋଟେ ଜୀବାମୃତ କରୁଛୁ। ସେମିତି ଗୋଟେ ନିମାସ୍ତ୍ର ତିଆରି କରୁଛୁ, ଗାଈମୂତ୍ର, ଗାଈ ଖତ, ବେସନ, ଗୁଡ଼, ନିମ୍ବପତ୍ର, ଦୁର୍ଦ୍ରା ପତ୍ର, ଅରଖ ପତ୍ର ୟାକୁ ଦେଇକରି ଆମେ ଗୋଟେ ପେଷ୍ଟିସାଇଡ଼୍ ବି ତିଆରି କରୁଛୁ, ତାକୁ ସ୍ପ୍ରେ କରୁଛୁ। ତେଣୁ ପୁରା ସମ୍ପୂର୍ଣ୍ଣ ଭାବରେ ଜୈବିକ ପଦ୍ଧତିରେ ଆମେ ଏଇଟା ଚାଷ ଜାରି ରଖିଛୁ।
2 ବର୍ଷ ହେଲା କାମ କଲୁଣୁ। ଏଠି ସବୁ ପିଜୁଳି, ଭଣ୍ଡା, ଡ୍ରାଗନ୍ ସବୁ ଲାଗିଛି। ସବୁ ଦେଖାରେଖା କରୁଛୁ, ମେଡ଼ିସିନ ପତ୍ର ପକାପକି କଟାକଟି କରିକି ତାକୁ ଛଡ଼ା ହେଉଛି ମାର୍କେଟକୁ। ଆଉ ମୁଁ ଏଠି ରହିକି ବହୁତ ଖୁସି। ମୁଁ 2 ବର୍ଷ ହେଲା ଏଠି କାମ କରୁଥିଲି। ଆଗରୁ +2ରେ ପଢ଼ିଛି, ପଢ଼ି ସାରିଲା ପରେ ଏଠି କାମ କରୁଛି।
2.5 ବର୍ଷ ହେଲା କାମ କରୁଛୁ, ମିଳୁଛି 12, 11, 12 ହଜାର ଟଙ୍କା ଦେଉଛନ୍ତି। ଆମେ ତ ଖୁସି ଅଛୁ, ଡେଲି କାମ ପାଇଲୁ ନା, ଖୁସି ହେବାକୁ ବାଧ୍ୟ। ଆଉ କ'ଣ ଆଗ ମୂଲପାତି ଲାଗୁଥିଲୁ, ସେଇଟା କ'ଣ ଖୁସି? କେତେବେଳେ ମରୁଡ଼ି ହେଲା ଯାଉଛି, ବାତ୍ୟା ହେଲା ଯାଉଛି। ସମସ୍ତେ ଖୁସି ଅଛନ୍ତି, କାହିଁକିନା ମୂଲିଆ ଲୋକ ସେ ଦିନେ କାମ ପାଉଥିଲେ ପାଉନଥିଲେ, ଏ ବର୍ଷ ସାରା କାମ ମିଳୁଛି।
8 ଏକର ପରିମିତ ଏହି ଫଳ ବଗିଚା କେବଳ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ନୁହେଁ, ବିଭିନ୍ନ ଜିଲ୍ଲାର କୃଷକ ଏବଂ ଫାର୍ମ ହାଉସ୍ କରିବା ପାଇଁ ଆଗ୍ରହ ରଖିଥିବା ବ୍ୟକ୍ତି ବି ଏଠି ଆସି ଆଧୁନିକ ଚାଷ ସମ୍ପର୍କରେ ଜ୍ଞାନ ଆହରଣ କରୁଛନ୍ତି। 4 ଏକର ଜମିରେ ଡ୍ରାଗନ୍ ଫ୍ରୁଟ୍ସ ଲାଗିଥିବା ବେଳେ ଅବଶିଷ୍ଟ ଜମିରେ ବିଭିନ୍ନ ପ୍ରଜାତିର ଆମ୍ବ, ପିଜୁଳି, ବରକୋଳି, କଦଳୀ, ଅମୃତଭଣ୍ଡା, ସଜନା, ଲେମ୍ବୁ, ନଡ଼ିଆ, ସପୁରୀ ଆଦି ଗଛ ଲଗାଇଛନ୍ତି। ତା ସହିତ ମାଛ ଚାଷ, ପଲିହାଉସ୍ରେ ଗୋଲାପ ଫୁଲ ଚାଷ, ମହୁ ଚାଷ ଆଦି ମଧ୍ୟ ସେ କରିଛନ୍ତି। ଏବର୍ଷ 5000 ଷ୍ଟ୍ରବେରୀ ଚାରା ବି ଲଗାଯାଇଛି। ଏହା ସହିତ 70 ପ୍ରକାରର ଔଷଧୀୟ ବୃକ୍ଷ ମଧ୍ୟ ରହିଛି ଏହି ଫାର୍ମ ହାଉସ୍ରେ। ଇଣ୍ଟରକ୍ରପିଂ ଫସଲ ହିସାବରେ ବିରି, ମୁଗ, ମଟର, ସୋରିଷ, ହଳଦୀ, ଅଦା ଇତ୍ୟାଦି ଚାଷ କରି ଜମିର ପ୍ରତ୍ୟେକ ଭାଗକୁ ଖୁବ୍ ଭଲ ଭାବରେ ପରିଚାଳନା କରି ବେଶ ଲାଭବାନ ହୋଇପାରୁଛନ୍ତି ସୁରେଶ।
ଏଠି ପ୍ରାୟ 8 ଏକର ଜାଗା, 8 ଏକରରୁ 4 ଏକର ଡ୍ରାଗନ୍ ଫ୍ରୁଟ୍ କରାହେଇଛି, 1 ଏକର ପିଜୁଳି କରାହେଇଛି, ଗୋଟେ ଆଉ ଅଧା ଏକର ଆମ୍ବ କରାହେଇଛି, ଆଉ 4 ଭାଗରୁ 1 ଭାଗ ପ୍ରାୟ ଏକରର ଲେମ୍ବୁ କରାହେଇଛି, ଅମୃତଭଣ୍ଡା କରାହେଇଛି, ସଜନା କରାହେଇଛି। ଏ ଭିତରେ ଇଣ୍ଟରକ୍ରପ୍ ହିସାବରେ ଆମେ ତାକୁ ପାଇନାପଲ୍ କରିଛୁ, କୁଇନ୍ ଭେରାଇଟି ଆଉ MD2 ଭେରାଇଟିର ପାଇନାପଲ୍ କରିଛୁ। ତାପରେ କଦଳୀ ଆମେ ରେଟ୍ ଲଗେଇଛୁ। ନଡ଼ିଆ ଗଛ ପାଖାପାଖି ଯେଉଁଟା ଡ୍ୱାର୍ଫ ଗ୍ରୀନ୍ ଡ୍ୱାର୍ଫ ଭେରାଇଟିର, ୟେଲୋ ଡ୍ୱାର୍ଫ ଭେରାଇଟି ଆଉ ଗ୍ରୀନ୍ ଡ୍ୱାର୍ଫ ଭେରାଇଟିର ନଡ଼ିଆ ପାଖାପାଖି 65ଟା ଗଛ ଆମେ ଲଗେଇଛୁ।
3 ବର୍ଷ ତଳେ ଏ ଫାର୍ମ ଯେତେବେଳେ ଆରମ୍ଭ ହୋଇଥିଲା, 8 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ସୁରେଶ। ଏବେ ବିଶେଷ ଲାଭ ହୋଇନି, ବାର୍ଷିକ 10 ଲକ୍ଷ ଟଙ୍କା ଆୟ ହେଉଛି। କିନ୍ତୁ ଆଗକୁ ଲାଭ ପରିମାଣ ବଢ଼ିବ ସେ ନେଇ ନିଶ୍ଚିତ ସୁରେଶ। ତାଙ୍କ ପାଖରେ କାମ କରୁଥିବା ମହିଳାମାନେ ବି ଖୁବ୍ ଖୁସି, କାରଣ ତାଙ୍କ ଯୋଗୁଁ ଭଲରେ ସେମାନଙ୍କର ପରିବାର ପୋଷି ହୋଇପାରୁଛନ୍ତି।
3 ବର୍ଷ ଭରି ହେଇ 4 ବର୍ଷ ଚାଲିଲା। ଆଉ ସାର୍ଙ୍କୁ ପାଇବାରୁ ଆମର ଭାଗ୍ୟ ବଦଳିଛି। ସେ ବହୁତ ଧନ୍ୟବାଦ, ଭଲ ଲୋକ, କାହାକୁ କିଛି କହିବାକୁ ନାହିଁ। ବୁଢ଼ୀ ହାଡ଼ି ସମସ୍ତଙ୍କୁ ସମ ଦୃଷ୍ଟିରେ ଚାହିଁକିରି ସେ ଭଲ କାମ କରାଉଛନ୍ତି। ବହୁତ ମିଠା କଥା ତାଙ୍କର। ଆଉ ଆମର କିଛି ଅସୁବିଧା ନାହିଁ ତାଙ୍କ ପାଖରେ କାମ କଲାଠୁ। ଆଗ ଇନ୍ଦିଆ ଖାଇ ବିଲବାଡ଼ି କାମ ଟିକେ କରିକିରି ଚଳାଚଳି ହେଉଥିଲୁ, ଆଉ ସାର୍ଙ୍କ ପାଖରେ କାମ କଲାଠୁ ଅସୁବିଧା କିଛି ହେଇନି, ଖୁସିରେ ଖୁସିରେ ଚାଲିଛି। ଆଉ ହଁ, ପରିବାର ଚଳିବା ଅସୁବିଧା ସୁବିଧା ସବୁ ମେଣ୍ଟେନ୍ ହେଇପାରୁଛି। ସାର୍ଙ୍କୁ ଆଗୁଆ ମଧ୍ୟ 2 ପଇସା ମାଗିଲେ ସେ ଦେଇପାରୁଛନ୍ତି।
ହଁ, ଏଇଠି ଏମିତି ଆମେ ଟିକେ ହଇରାଣ ହେଇକି ଚଳୁଥିଲୁ। ଏଇଠିକି ଆସିବାରୁ ଟିକେ ଭଲରେ ପଇସା ପତ୍ର ନେଉଛୁ, କାମ କରୁଛୁ, ଆଉ ଏମିତି ଗଛପତ୍ର ସଫା କରୁଛୁ, ମଞ୍ଜି ମଞ୍ଜା ଲଗାଉଛୁ, ଆଉ ଫସଲ ଏମିତି ହେଇଛି। ଏଇ ମଧ୍ୟ ଏଇ ଚରା ଫରା ଆଣିକି ଲଗେଇବାରେ ଏବେ ଟିକେ ସାର୍ଙ୍କ ଯୋଗୁଁ ଆମେ ଟିକେ ଭଲ ପରିବାର ଭିତରେ ଚଳୁଛୁ। ଆଉ ଏଇଟା 4 ବର୍ଷ ହେଲା କାମ ଲାଗିଲାଣି, ମୁଁ ଏବେ 2.5 ବର୍ଷ ହେଲା ଆସିଲିଣି ଏଇଠିକି। ଆଉ ଆମର ଯେତିକି ହଇରାଣ ଚଳୁଥିଲୁ, ଏବେ ଟିକେ ଭଲରେ ସାର୍ଙ୍କ ଯୋଗୁଁ ଆମେ ଟିକେ ଭଲ ଇଏ ହେଇଛୁ। ଆଉ
ସୁରେଶଙ୍କ କହିବା କଥା, ଆମେ ଚାକିରି କେବଳ ନିଜ ପାଇଁ କରୁ, କିନ୍ତୁ ଚାଷ ସମସ୍ତଙ୍କ ପାଇଁ କରାଯାଏ। ତେଣୁ ଜୈବିକ ଚାଷ କରି ବିଷ ବଳୟକୁ ନିଜ ଜୀବନରୁ ହଟାଇବା ପାଇଁ ଆହ୍ୱାନ ଦିଅନ୍ତି ସୁରେଶ।